ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଲକସଣ୍ଢା ଗାଁରେ ବଢୁଛି ଭିନ୍ନକ୍ଷମଙ୍କ ସଂଖ୍ୟା। ଗାଁରେ ରହନ୍ତି ପ୍ରାୟ 2000 ଲୋକେ, ସେମାନଙ୍କ ମଧ୍ୟରୁ ଶତାଧିକ ଭିନ୍ନକ୍ଷମ। ବାରମ୍ବାର ଦାବି ପରେ ବି ପ୍ରଶାସନ ନିରାକରଣ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ବାଟବଣା ଆବାସ ଯୋଜନା। ବ୍ଲକ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ କିସ୍ତି ଟଙ୍କା ହିତାଧିକାରୀ ବଦଳରେ ଅନ୍ୟ ଲୋକଙ୍କ ଖାତାକୁ ଯାଉଥିବା ଅଭିଯୋଗ। ନୂଆ ଘର ପାଇଁ ପୁରୁଣା ଘର ଭାଙ୍ଗି ହିତାଧିକାରୀ ହଟହଟା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ଦୁଃଖ ରେଳବାଇ ଫାଟକ ସ୍ଥାନ ଚିହ୍ନଟ ହେବାର 2 ବର୍ଷ ପରେ ମଧ୍ୟ ଆରମ୍ଭ ହୋଇନି ଓଭରବ୍ରିଜ୍ କାମ। ଅଧିକାଂଶ ସମୟ ଫାଟକ ବନ୍ଦ ରହୁଥିବାରୁ ହଇରାଣ ହେଉଛନ୍ତି ଲୋକେ। ଶୀଘ୍ର କାମ ଆରମ୍ଭ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଏବଂ କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ କୁଲାବିରା ଗାଁର ଖେଲାନନ୍ଦଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ପ୍ରଶାସନ। ମାନସିକ ଭିନ୍ନକ୍ଷମ ବାପା ମାଙ୍କୁ ପୁଅ ବାଧ୍ୟ ହୋଇ ବେଡ଼ିରେ ବାନ୍ଧି ଯାଉଥିଲେ କାମକୁ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କଳିଙ୍ଗ ଟିଭି ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ଗାଁର ଖେଲାନନ୍ଦଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛି ପ୍ରଶାସନ। ଖେଲାନନ୍ଦ ଏବଂ ତାଙ୍କ ପତ୍ନୀଙ୍କୁ ଭତ୍ତା ମଞ୍ଜୁର କରିବା ସହ ଆବଶ୍ୟକ ଚିକିତ୍ସା ସହ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। କେବଳ ପ୍ରଶାସନ ନୁହେଁ, ଖବର ପ୍ରସାରଣ ପରେ ତଳସରା ବିଧାୟକ ଭବାନୀ ଭୋଇ ମଧ୍ୟ ଏହି ଅଭାବୀ ପରିବାରକୁ ଯାଇ ବଡ଼ ପୁଅ ପରମେଶ୍ୱରଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ତୁରନ୍ତ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଖେଲାନନ୍ଦଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶାକୁ ନେଇ ଗତ 30 ତାରିଖରେ ବେଡ଼ିରେ ବନ୍ଧା ଜୀବନ ଖବର ପ୍ରସାରଣ ହୋଇଥିଲା। ଖେଲାନନ୍ଦ ଏବଂ ତାଙ୍କ ପତ୍ନୀ ମାନସିକ ଭିନ୍ନକ୍ଷମ ହୋଇଥିବାରୁ ବଡ଼ ପୁଅ ବାଧ୍ୟ ହୋଇ ସେମାନଙ୍କୁ ବେଡ଼ିରେ ବାନ୍ଧି କାମକୁ ଯାଉଥିଲେ। ଆଉ ଘର ଭିତରେ ବନ୍ଧା ହୋଇ ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ରହୁଥିଲେ ବାପା ମା।
ପ୍ରଶାସନର ନଜରକୁ ଆସିଲା ପରେ ଆମେ ଆକ୍ଟ ଅପନ୍ କରିଥିଲୁ ଏବଂ ପ୍ରାଇମେରୀ ଭାବରେ ତାଙ୍କୁ ପେନସନ୍ ଦେଇ ଦିଆହେଇଛି। ଅନ୍ୟାନ୍ୟ ଜିନିଷ ଯେଉଁଟା ପାଇବା କଥା ସେମାନେ, ସେଥିପାଇଁ ଆମେ ଯତ୍ନବାନ ହେଇଛୁ ଏବଂ ବିଡ଼ିଓଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତାଙ୍କ କହିବା ଅନୁସାରେ ସେ ରୁରାଲ ହାଉସିଂରେ ଇଏ ପାଇଁ ଇନକ୍ଲୁଜନ୍ ହେଇଛି, କମିଂ ଫାଇନାନ୍ସିଆଲ ଇୟରରୁ ପାଇଯିବ।
କଳିଙ୍ଗ ଟିଭି ଆମେ ସେ କୁଲାବିରାର ସେ ଗୋଟେ କରୁଣ କାହାଣୀ ଗୋଟେ ପରିବାରର ଯେନ୍ଟାକୁ ସାମ୍ନାକେ ଆସିଥିଲା। ବିଭିନ୍ନ ପ୍ରକାର ସରକାରୀ ଯୋଜନା ସେ ଯେନ୍ ସବୁ ହେଇଛେ ସେଟା ଦେବାର କଥା। ତ ସଙ୍ଗେ ସଙ୍ଗେ ଯେନ୍ ମାନସିକ ବିକାରଗ୍ରସ୍ତ ଦୁଇ ମା ବାପ ଅଛନ୍, ସେମାନକେ ଆମେ କୌଣସି ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବାର କଥା। ଆଉ ଆଜ ପ୍ରଶାସନକେ ଏଇ ବାବଦରେ ଆମେ କହିଛୁ।
ଦାଦନର ଦୁଃଖ, ରୋଜଗାର ପାଇଁ ଯାଇଥିଲେ କିନ୍ତୁ ରୋଗ ଧରି ଆସିଲେ। ଅଧିକ ରୋଜଗାର ପାଇଁ ଯାଇଥିଲେ ହାଇଦ୍ରାବାଦ, ହେଲେ ସାଥିରେ ଧରି ଫେରିଛନ୍ତି ଅଜଣା ରୋଗ। ଏବେ ଚିକିତ୍ସା ପାଇଁ ସାଜିଛି ଅର୍ଥ ବାଧକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋସରାଭଟ୍ଟା ଗାଁରେ। ଗାଁର ଲିଚନଧର ଗଣ୍ଡ 2 ପଇସା ଅଧିକ ରୋଜଗାର କରିବା ପାଇଁ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। କିଛିଦିନ କାର୍ଯ୍ୟ କରିବା ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରକୁ ଫେରିଛନ୍ତି। ଲିଚନଧରଙ୍କ ଶରୀରରୁ ଚର୍ମ ଉଠିଯାଉଛି, ଫଳସ୍ୱରୂପ ରୂପରେ ମଧ୍ୟ ପରିବର୍ତ୍ତନ ହେଉଛି। ବହୁ କଷ୍ଟରେ ପରିବାର ବର୍ଗ ସ୍ଥାନୀୟ ସରକାରୀ ଚିକିତ୍ସାଳୟରେ ଲିଚନଧରଙ୍କୁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ରୋଗ ଚିହ୍ନଟ କରିପାରିଲେ ନାହିଁ। ଏବେ ବଡ଼ ଡାକ୍ତରଖାନାକୁ ନେବା ପାଇଁ ଅର୍ଥ ନାହିଁ। ବର୍ତ୍ତମାନ ସ୍ତ୍ରୀ ଏବଂ ଛୋଟ ଝିଅମାନେ କୁଲି କାମ କରି ପରିବାର ପୋଷଣ କରୁଛନ୍ତି। ସେପଟେ ସରକାରଙ୍କ ସହଯୋଗ ଆଶା କରିଛନ୍ତି ଲିଚନଧରଙ୍କ ପରିବାର ଏବଂ ଗ୍ରାମବାସୀ।
ହସ୍ପିଟାଲ ଗଲି, ହସ୍ପିଟାଲ ଯିବାକୁ ବୋଲିଲା ନା ଏଇଟା ମୁଁ ପାରବି ନାହିଁ, କୋରାପୁଟ ଯା ନହେଲେ ଯେମିତି ଯା, ପୁଣି ଏଇ ଔଷଧପତ୍ର ମୋର ଲାଗେ ନାହିଁ, ପାରବି ନାହିଁ ବୋଲି କହିଲା। ତାର ପାଛେ আর କିଛି ନାହିଁ, ଡାକ୍ତର ଫାକ୍ତର ତାକେ ଦେଖାଇଲିନି। ଏବେ ଅସୁବିଧା ବୋଇଲେ କାଇଁ ମୋକେ ତ କିଛି ନାହିଁ, ଭୁଇଁ ନାହିଁ କି କିଛି ନାହିଁ। ଏବେ କୁଲି ବୁତି କରିବିଛି ଖାଇବିଛି। ଏବେ କୋନି ବାଟଲେ କୋନ କୋନି ସାହାଯ୍ୟ କରି ଯଦି କୋନି ଦେଖାଇ ବୋଲେ ମୋର ଦୁଃଖ ଖଣ୍ଡା। ଏବେ କୋନି ସାହାଯ୍ୟ କରି ଯଦି ମୋକେ ଏବେ ସରକାର ବାଟଲେ କୋନି ଯୋଜନା କରି ଯଦି କୋନି ଜଣାଇ ଦେଲେ କୋନି ତା ବୋଲତେ ମୋର ବିଚାର ଅଛି।
ଗାଁ ଆଇକରି କାଲା ବଲା ମା ଇଟଲା। ଏବେ ଗାଁର ଲୋକ ମିଶା ଡର ବୁଝେ, ତାକୁ ଛିଁବା କାଛେ ଉଠାଇବା କାଛେ କାଇ ବେମାର है ବୋଲତେ ଜାନିକି ନାଇଁ सकବୁଛି। ତାକର ଘରେ ପରେ ତ ଏକ ଦକବି ବୋଲେ ତାର ମାଝି ଯାଇଛି କୁଲି ବୁତି, ଏ ତାର ପିଲା ଜିଲାକେ ପୋଷିଛି। ଆଇକି କୋନି ଦେଖଲା ଲୋକ ନାହିଁ କି ତାର ଭାଇ ବନ୍ଧ पनि ଦକ पनि କୋନି अस्पताल ନେବୁ ବୋଲବାର ନାହିଁ କି କୋନି ଡାକ୍ତର ନି पनि ନେବୁ ବୋଲବାର ନାହିଁ।
ହସ୍ପିଟାଲ ନାଇଁ ପାରୁ ଆମେ ବୋଲତେ ଦେଲା, କୋରାପୁଟ ନିଆ ବୋଲଲା। ହେଲେ ତାର ଲାଗି ଆମେ ଏବେ ନା ସବୁ ବୋଲବା ଘରେ ଆନିକରି ସଙ୍ଗାଇଲୁ। ଆରେ ତାକେ ଆମେ ଚିଆଁ ଚିଇଁ କିଛି ନାଇଁ କରବୁଛେ ତାର ସଙ୍ଗେ। ଆରେ ଏମିତି ଖାଇଲେ ବି ତାର ଚିଆଁ ଲାଗି ନାଇଁ ଖାଉ, ଦେଲେ ନାଇଁ ଖାଉ, କିଛି ନାଇଁ ଖାଇବୁଛେ। ତାର ସଙ୍ଗେ ଚିଆଁଲେ ତ କିଛି ନାଇଁ ହଉ। ଆର୍ ଲୋକମାନେ ବି ତାର ସଙ୍ଗେ ନାଇଁ ବସେ, ନାଇଁ ଆସେ ଆମର ଘରେ।
ଏ ଲଚିନ୍ଦର ଗଣ୍ଡ ସେ ଦ୍ୱାରା ଅଭାବ ଦ୍ୱାରା ସେ ଯାଇଥିଲା ଦାଦନ ଖଟିବା ପାଇଁ ହାଇଦ୍ରାବାଦରେ। ସେଇଠି ଆସିଲା ପରେ ତାକୁ ଗୋଟେ ଏମିତି ପ୍ରକାର ରୋଗ ହେଇଛି, ତାର ଦେହରୁ ଚମଡ଼ା ଖସି ଖସି ପଡ଼ୁଛି। ଯେହେତୁ ଏଇଠି ମେଡ଼ିକାଲ ଯିବାରେ ସେ ମେଡ଼ିକାଲ ବାଲା କହିଲେ ତୁମେ ୱାଲ୍ଟିଆର ଯାଅ, କିନ୍ତୁ ସେ ଗରିବ ଲୋକ, ରହିବାଟି ଘର ନାହିଁ, ଖାଇବାକୁ ଦାନା ନାହିଁ, ସେ କେମିତି ୱାଲ୍ଟିଆରରେ ଯିବ?
ବହୁ ପୁରାତନ ଶିକ୍ଷା ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ପେଣ୍ଠସ୍ଥଳୀ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ନିରାକାରପୁର। ହେଲେ ନିରାକାରପୁରର ଦୁଃଖ ରେଳବାଇ ଫାଟକ। ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାର ହଜାର ହଜାର ଲୋକ ପ୍ରତିଦିନ ଏହି ଫାଟକ ଦେଇ ଯାଆସ କରନ୍ତି। ହେଲେ ପ୍ରତି 15ରୁ 20 ମିନିଟ୍ ବ୍ୟବଧାନରେ ଗୋଟିଏ ଟ୍ରେନ୍ ଏହି ଫାଟକ ଦେଇ ଅତିକ୍ରମ କରେ। ଏହାପରେ ଆରମ୍ଭ ହୁଏ ଫାଟକ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟରର ଭିଡ଼। ଆଉ ଭିଡ଼ କମିଲା ବେଳକୁ ପୁଣି ଆସେ ଟ୍ରେନ୍, ଆଉ ପୁଣି ବନ୍ଦ ହୁଏ ଫାଟକ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ରେଳ ଫାଟକ ନିକଟରେ ଶହ ଶହ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼େ। 2 ବର୍ଷ ପୂର୍ବେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଓଭରବ୍ରିଜ୍ ପାଇଁ ଅନୁମୋଦନ ହୋଇ ଜାଗା ଚିହ୍ନଟ ହୋଇଥିଲା। ହେଲେ ଏଯାଏଁ କାମ ଆରମ୍ଭ ହୋଇନି। ଫାଇଲ୍ ତଳେ ପଡ଼ି ରହିଛି ନିରାକାରପୁର ଓଭରବ୍ରିଜ୍ କାମ। ଯଥାଶୀଘ୍ର କାମ ଆରମ୍ଭ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମନୋଜ କୁମାର ନାଇଡୁ।
ଆଜି ଆମେ ଆସି ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଏବଂ ନିରାକାରପୁର ଅଞ୍ଚଳରେ ସବୁଠୁ ବଡ଼ ସମସ୍ୟା ହେଉଛି ଏଇ ଲେବୁଲ କ୍ରସିଂ, ଯେଉଁ ଲେବୁଲ କ୍ରସିଂ ଯୋଗୁଁ ପ୍ରତିଦିନ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ ଏଠାର କିଛି ବାସିନ୍ଦା ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଏଠି ସମସ୍ୟା। ସାର୍, ଆପଣଙ୍କ ପରିଚୟ?
ମୁଁ ଶଙ୍କର୍ଷଣ ପ୍ରଧାନ, ନିରାକର ବାସିନ୍ଦା। ମୁଁ ଯେ ଇଏ ଗେଟ୍ କଥା କହିଲେ ବହୁତ ସମସ୍ୟା ଲାଗିବ। ମୁଁ ସର୍ଟଲି କହୁଛି। ଏପଟେ ହେଉଛି ହାଇସ୍କୁଲ, ଏପଟେ ହାଇସ୍କୁଲ, ସେପଟେ ହେଉଛି ୟୁପି ସ୍କୁଲ, କଲେଜ, କିନ୍ତୁ ୟା ଭିତରେ ଗେଟ୍ଟା ଗୋଟେ ପାଚେରୀ ଭଳିଆ ଠିଆ ହେଉଛି। କିନ୍ତୁ ଗୋଟେ ପିଲାଟି ଆସୁଛି ତାର ଠିକ୍ ଡ୍ୟୁ ଟାଇମ୍ରେ ପହଞ୍ଚିବା ପାଇଁ, କିନ୍ତୁ ସେ ପହଞ୍ଚି ପାରୁନି। ପହଞ୍ଚି ନ ପାରିବାର କାରଣ କ'ଣ ଆପଣ ତ ଜାଣିଥିବେ। ଇଏ ଗେଟ୍ରେ ମାନେ କମ୍ ସେ କମ୍ ଗୋଟେ ମ୍ୟୁନିସିପାଲିଟି ଏରିଆ ଏଇଟା ନୁହେଁ, କିନ୍ତୁ ମ୍ୟୁନିସିପାଲିଟି ଠାରୁ ଆହୁରି ଭିଡ଼।
ଆମ ନିରାକାରପୁର ଅଞ୍ଚଳ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ରେଲୱେ ଗେଟ୍, ଏ ଗେଟ୍ରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଗାଡ଼ି ଯାତାୟାତ କରେ ଏ ରାସ୍ତା ଦେଇ। କିନ୍ତୁ ଯେତେବେଳେ ଗେଟ୍ରେ ପଡ଼ି ରହେ, ସେତେବେଳେ ଆମକୁ ଘଣ୍ଟାଏ ଘଣ୍ଟା ଧରି ଏଠି ଅପେକ୍ଷା କରିବାକୁ ପଡ଼େ। ଏଠାରେ ବାଇପାସ୍ ହେଉ ବା ଓଭରବ୍ରିଜ୍ ହେଉ, ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି। ନଚେତ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ଆଗାମୀ ଦିନରେ ହେବ ନିଶ୍ଚିନ୍ତ ରୂପରେ, ତା ପାଇଁ ସରକାର ଦାୟୀ ରହିବେ।
ବର୍ତ୍ତମାନ ଏଠି ଯେଉଁ ସମସ୍ୟା ଲାଗି ରହିଛି, ବର୍ତ୍ତମାନ ଏଠି ନ କହିଲେ ବି ବର୍ତ୍ତମାନ ଆପଣ ସବୁ ଜାଣିଥିବେ। ଆଗରୁ ଏଠି ସରପଞ୍ଚ ଆମର କହିଲେ ଯେଉଁ ଭଳିଆ ବର୍ତ୍ତମାନ ପରିସ୍ଥିତି, କିନ୍ତୁ ଏଇଟା ତୁରନ୍ତ କରିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଓଭରବ୍ରିଜ୍ ହେଉ, ନହେଲେ ବାଇପାସ୍ ହେଉ, ଯେମିତି ହେଉ, ଆପଣଙ୍କୁ ବର୍ତ୍ତମାନ ନିବେଦନ କରାଯାଉଛି, ଆପଣ ଯେମିତି ହେଲେ ଏଇଟା କରିକି ଇଏ କରନ୍ତୁ।
ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ପାଖରେ କୌଣସି ସେଭଳି ସନ୍ଦେଶ ନାହିଁ କେଉଁଥିପାଇଁ ଓଭରବ୍ରିଜ୍ ଅଟକିଛି ନିରାକାରପୁରର। ତାହେଲେ ଦେଖିବାକୁ ବାକି ରହିଲା ନିରାକାରପୁର ଓଭରବ୍ରିଜ୍ କେତେବେଳେ ସରକାର ପୂରଣ କରୁଛନ୍ତି ସେମାନଙ୍କର ଦାବି। ଯଦି ଆଗାମୀ ଦିନରେ ଏ ଦାବିକୁ ସରକାର ଠିକ୍ ଭାବରେ ବ୍ୟବସ୍ଥା ନ କରନ୍ତି, ତାହେଲେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସ୍ଥାନୀୟ ଅଞ୍ଚଳ ମଧ୍ୟ ଏଥିପ୍ରତି ଏକ ଗଣମାଧ୍ୟମକୁ ମଧ୍ୟ ଜଣାଇଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା କେବେ ହେଉଛି ଓଭରବ୍ରିଜ୍ ନିରାକାରପୁରର। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଭିନ୍ନକ୍ଷମ, ଆଉ ତାହା ପୁଣି ଗୋଟିଏ ଗାଁରେ। କିଏ ଜନ୍ମରୁ ତ କିଏ ଜନ୍ମ ହେବା ପରେ ହୋଇଯାଉଛନ୍ତି ଭିନ୍ନକ୍ଷମ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଲକସଣ୍ଢା ଗାଁର ସମସ୍ୟା। ଗାଁରେ ବାସ କରୁଥିବା ପ୍ରାୟ 2000 ଲୋକଙ୍କ ମଧ୍ୟରୁ 100ରୁ ଅଧିକ ଲୋକ ଭିନ୍ନକ୍ଷମ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ।
କିଏ ଜନ୍ମରୁ ତ କିଏ ଜନ୍ମ ପରେ, ଆଉ କିଏ ଯୁବାବସ୍ଥାରେ ହୋଇଯାଉଛନ୍ତି ଭିନ୍ନକ୍ଷମ। କାହାର ଧୀରେ ଧୀରେ ବଙ୍କା ହୋଇଯାଉଛି ହାତ ଗୋଡ଼ ତ ଆଉ କିଏ ଧୀରେ ଧୀରେ ହୋଇଯାଉଛି ମାନସିକ ଅନଗ୍ରସର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ପାଲକସଣ୍ଢା ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଅଧିକାଂଶ ବାରଣ୍ଡାରେ କେହି ନା କେହି ଭିନ୍ନକ୍ଷମ ପଡ଼ିଥିବାର କରୁଣ ଦୃଶ୍ୟ ଦେଖିବାକୁ ମିଳିଥାଏ। କିଛି ଲୋକ ବଂଶାନୁକ୍ରମିକ ଭାବେ ତ ଆଉ କିଛି ଜନ୍ମରୁ କିମ୍ବା ଜନ୍ମ ପରେ ପାଲଟି ଯାଉଛନ୍ତି ଭିନ୍ନକ୍ଷମ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ଏହି ଗାଁରେ ଭିନ୍ନକ୍ଷମଙ୍କ ସଂଖ୍ୟା ବଢ଼ିଛି। ଅଧିକାଂଶ ଲୋକ ଅର୍ଥାଭାବରୁ ନିଜର ଚିକିତ୍ସା କରିପାରୁନାହାନ୍ତି।
ମୋର ପିଲାଦିନୁ ଆଖି ଖରାପ ହେଇଯାଇଛି। ତାପରେ ମୋ ଭଉଣୀ ହେଲେ ଗୋଟେ ଖରାପ ହେଇଯାଇଛି ଆଖି। ତାପରେ ଆମ ଆଗ ଦୁଆରି ଆମର ଭାଇ ବୋଉ ଦୁଇଟା ରହିଲେ ଆଖି ଖରାପ ଅଛି। ଆମ ଗାଁରେ ଏମିତି କେତେ ଲୋକ ଆଖି ଖରାପ ହେଇଛି, ପିଲା ବଡ଼ ବହୁତ ବହୁତ ଲୋକର ଆଖି ଖରାପ ହେଲା ଅଛି।
ପ୍ରୋବ୍ଲେମ୍ ହେଲା, ମେନ୍ ହେଲା ପାଣି ସମସ୍ୟା ଯୋଗୁଁ ହିଁ ସବୁ ସମସ୍ୟା ବାହାରୁଛି। ମୁଁ ତ ଗୋଟେ ଅକ୍ଷମ, ଆଉ ମୋର ଛୋଟ ଗୋଟେ ପୁଅ ମଧ୍ୟ ଅକ୍ଷମ, ଶାରୀରିକ ଅକ୍ଷମ, ଯୋଗୀ ସରକାର ସହାୟତା କିଛି ମଧ୍ୟ ମୁଁ ପାଇପାରୁନି। ସାଧାରଣ ଗୋଟେ ସାଇକେଲ ଦୋକାନଟା କରିକି ବଞ୍ଚକ ରହୁଥିଲି, ଦୋକାନଟା ମଧ୍ୟ ଚାଲୁନି।
ଜନ୍ମରୁ ହାତ ଏମିତି ଡାହାଣ ହାତଟା ନଷ୍ଟ ହେଇଯାଇଛି ଆଜ୍ଞା। ଏମିତି ଗୋଟେ ହାତରେ କାମ ପତ୍ର କରି ଚଳୁଛୁ। ଆଉ ଆଜ୍ଞା, ଯେଉଁ ଭେଣ୍ଡିଆ ଗଛରେ ଯେଉଁ କାମ କରିବା କଥା ଆଜ୍ଞା, ଏମିତି ଅଚଳ ହେଇକିରି ପଡ଼ୁଛୁ ଅଛୁ। ଆଉ ନବମରୁ ପାଠପଢ଼ା ଛାଡ଼ିଦେଲି। ମା ଚାଲିଗଲେ ଘର କଡ଼ରେ, ବୋଉ ମା ହେଇକିରି ଅସୁବିଧା ଏମିତି ଘର ଆଉ।
ପୂର୍ବରୁ ଏନେଇ କଳିଙ୍ଗ ଟିଭିରେ ବିସ୍ତୃତ ଭାବେ ଖବର ପ୍ରସାରିତ ହୋଇଥିଲା। ତାପରେ ଗଞ୍ଜାମ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ସର୍ଭେ କରିଥିଲେ। କାହିଁକି ଭିନ୍ନକ୍ଷମଙ୍କ ସଂଖ୍ୟା ବଢ଼ୁଛି, ତାର କାରଣ ଏବଂ ନିରାକରଣ ସଂକ୍ରାନ୍ତରେ ତଥ୍ୟ ସଂଗ୍ରହ କରିଥିଲେ। ହେଲେ ମେଡିକାଲ ଟିମ୍ର ତଦନ୍ତ ସେତିକିରେ ହିଁ ରହିଗଲା।
ଜନ୍ମରୁ ଏମିତି ଆଗା ପିଲା ହେଉଛି, ବସୁନି କି ଠିଆ ହେଉନି, କିଛି ନାହିଁ। ଆଉ ମେରୁ ହାଡ଼ କି କଣ କି ଗୋଡ଼ ହାତ କୋଉଟା କଣ ହେଉଛି। ମେଡ଼ିକାଲ ବ୍ରହ୍ମପୁର ନେଲୁଣୁ, ଭଞ୍ଜନଗର ବି ନେଲୁଣୁ, ସବୁଆଡ଼େ ନେଇକି ଦେଖେଇଲାଣୁ, ଅନେକ ପଇସା ହେଲେ ଖର୍ଚ୍ଚ କଲୁଣୁ। ହେଲେ
କଳିଙ୍ଗ ଟିଭିରେ ଯେଉଁ ପ୍ରଚାର ପ୍ରସାର ହେଇଥିଲା, ଯେଉଁ ରିପୋର୍ଟ ବାହାରିଥିଲା, ତାପରେ ପ୍ରଶାସନ ତତ୍ପରତା ନେଇକି ସିଡିଏମ୍ଓଙ୍କ ଦ୍ୱାରା ଗୋଟେ ଟିମ୍ ଏଠିକୁ ଆସିଥିଲେ। କିନ୍ତୁ ତାପରେ ସେ ଟିମ୍ ଆସିକି କ'ଣ ଅନୁଧ୍ୟାନ କଲେ, ତାର କୌଣସି ଫଳ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ପାଖାପାଖି 2-3 ବର୍ଷ ହେଇଗଲାଣି। ଆମେ ଦେଖୁଛୁ ବିଗତ ବହୁତ ଦିନ ହେଲା ଏଠି ବଂଶାନୁକ୍ରମିକ ଭାବେ ଗୁଡ଼ାଏ ବିକଳାଙ୍ଗ ଏଠି ଜନ୍ମ ନେଉଛନ୍ତି। ଆଉ ଆମେ ସନ୍ଦେହ କରୁଛୁ ଯେ କୌଣସି ଜଳଜନିତ ଭାଇରସ ଯାହାଦ୍ୱାରା ଏଭଳି ସବୁ ଭିନ୍ନକ୍ଷମ ହେଉଛନ୍ତି।
ଗାଁ ଗହଳି ଲୋକ ଏମାନେ ଅଧିକା କିଛି ବି ଜାଣନ୍ତିନି। ଆଜି ଏଇଠୁ ଆରମ୍ଭ ହେଲା ଏମାନଙ୍କୁ ଗୋଟେ ସଂଗଠନ, ଏମାନଙ୍କୁ ସଂଗଠିତ କରି ଆଗକୁ କେମିତି ୟାଙ୍କର ସମସ୍ୟା ସମାଧାନ ହେଇପାରିବ, ଏଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଗଲା।
ଏହି ପାଲକସଣ୍ଢା ଗ୍ରାମର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସେମାନେ କୌଣସି କାମରେ କମ୍ ନୁହନ୍ତି, ସେମାନେ ସବୁ କାମ କରିପାରିବେ। ଆଉ ସରକାରୀ କ୍ଷେତ୍ରରେ ଏହି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିଛି ପ୍ରୋତ୍ସାହନ ଦେଲେ ସେମାନେ ଆଗକୁ ବଢ଼ିପାରିବେ।
ଏହାର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନେ ଥିଲେ ଗାଁର ଚର୍ଚ୍ଚିତ ଚେହେରା। ନିଜ ମୃଦଙ୍ଗର ତାଳେ ତାଳେ ସମସ୍ତଙ୍କୁ ମତୁଆଲା କରୁଥିଲେ, ମୁଗ୍ଧ କରୁଥିଲେ। ହେଲେ ଆଜି ତାଙ୍କ ଜୀବନ ହୋଇଛି ବେସୁରା। ନା ଚାଲି ପାରୁଛନ୍ତି ନା ଉଠି ପାରୁଛନ୍ତି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବଲାଙ୍ଗୀର ଜିଲ୍ଲା ସିହିନୀ ଗାଁର ରୁଦ୍ର ଭୋଇ।
ରୁଦ୍ର ଭୋଇ ବୟସ ପାଖାପାଖି 50 ବର୍ଷ ହେବ। ଅଜଣା ରୋଗରେ ଆକ୍ରାନ୍ତ ରୁଦ୍ର ଏବେ ଖଟ ଉପରେ ପଡ଼ି ରହୁଛନ୍ତି। ପୂର୍ବରୁ ରୁଦ୍ର ଗାଁରେ ବେଶ୍ ପରିଚିତ ଥିଲେ ତାଙ୍କ ମୃଦଙ୍ଗ ବାଦନ ପାଇଁ। ମୃଦଙ୍ଗର ତାଳେ ତାଳେ ସମସ୍ତଙ୍କୁ ବିମୋହିତ କରୁଥିଲେ। ହେଲେ ଏବେ ଅଜଣା ରୋଗରେ ପଡ଼ି ଛଟପଟ ହେଉଛନ୍ତି ରୁଦ୍ର। ପେଟକୁ ଦାନା ମୁଠି ଠିକ୍ରେ ଯୋଗାଡ଼ ହେଉନଥିବା ବେଳେ ଚିକିତ୍ସା କଥା ବହୁ ଦୂରରେ।
କରିଥିଲୁ ନେ ବଲାଙ୍ଗୀର ଟିଟଲାଗଡ଼। ଏ 2 ଦିନ ଖାଲି ନେଇ କରବା। ଏଇ ମାସ ଗୋଟେ ଛାତି ଖାଲି ଜଲୁଛି। ଟିଟଲାଗଡ଼ ଦେଖାଲି, ଖୁଲେ ବଲାଙ୍ଗୀର ଦେଖାଲି। 3 ମାଇ ପିଲା ଆମେ ଅଛୁ, 4 ମାଇ ପିଲା, ଏମିତି ଲା ଗୁଜା କରି କରି ଚଲୁଛୁ।
ଇନକମ୍ ସୋର୍ସ ବାଲା, ସେମାନେ ଇନକମ୍ ସୋର୍ସ ବାଲା 2-3 ମାସ ପଡ଼ିଗଲା ପରେ ତାଙ୍କ ଘରର ସ୍ଥିତି ବହୁତ, ପୋଜିସନ୍ ବହୁତ ଖରାପ ଅଛି। ଆମେ ଦେଖିଲୁ ତାଙ୍କର ପୋଜିସନ୍ ବହୁତ ଖରାପ ଦେଖିକରି ଆମେ ତାପରେ ତାଙ୍କ ଦୁଇଟା ଛୁଆ ଯାଇକରି ଭର୍ତ୍ତି କରି କରି, କୁଲି ଭର୍ତ୍ତି କରି କରି କିଛି ଦିନ ପୋଷିଲେ। ତାପରେ ଆମର ପଡ଼ାବାଲି ଆମେ କାଲି ବୈଠକଟେ କଲୁ ଆର୍ କିଛି ସାହାଯ୍ୟ କର୍ମା ବୋଲିକି ପଡ଼ା ପିଛେ ଆମେ ଉଘେଇ କରି 6-7 ହଜାର ଟଙ୍କା ଉଘେଇ କରି ଦେଇଛୁଁ। ତାପରେ ଆମର ସରପଞ୍ଚ ଯେନ୍କି ବୀରବାବୁ ଅଛନ୍, ସେମାନେ ବି ଆଜି ଆସିକରି ଟଙ୍କା 5000 ସାହାଯ୍ୟ କରିଛନ୍।
ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ। ରୁଦ୍ରଙ୍କ ପରିବାରର ସ୍ଥିତିକୁ ନେଇ ଏକ ବୈଠକ କରାଯିବା ପରେ ସରପଞ୍ଚ ରୁଦ୍ରଙ୍କ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗକୁ ମଧ୍ୟ ସାହାଯ୍ୟ ଜାରି ରହିବ ବୋଲି କହିଛନ୍ତି।
ସେ ବଲାଙ୍ଗୀରରେ ଟିଟଲାଗଡ଼ରେ ଟ୍ରିଟମେଣ୍ଟ ହେଇଥିଲେ। ଆମେ ପଡ଼ାବାଲେ ଆମ ଗାଁ ଲୋକ କଥା ହେଇକିରି ତାଙ୍କୁ ଆଗକେ ବଡ଼ ହସ୍ପିଟାଲ ନେବାର୍ ଲାଗି ଚିନ୍ତାଧାରା ରଖୁଛୁ। ତାପରେ ମୁଇଁ ଏସବୁ କଥା ବିଡ଼ିଓ ଆଉ ସବ୍ କଲେକ୍ଟରକେ ଜଣାମି। ସରକାରୀ ସାହାଯ୍ୟ କିଛି ଯାହା ଯୋଜନା ଅଛି ଆମ ସରକାରର, ସେଟା ବି ତାଙ୍କୁ ପାଇବାର୍ ଲାଗି ଚେଷ୍ଟା କରିବି।
ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ମାଣବସାଇ ପ୍ରତି ଓଡ଼ିଆ ପରିବାରରେ ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ଆବାହନ କରାଯାଉଛି। ଗାଁଠୁ ସହର ସବୁଆଡ଼େ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଓଡ଼ିଆ ପରମ୍ପରାର ଏକ ବଳିଷ୍ଠ ଝଲକ ଦେଖିବାକୁ ମିଳୁଛି କାକଟପୁର ନିକଟସ୍ଥ ବାଜପୁର ଗାଁର ସାହୁ ପରିବାରରେ। କିଏ ଝୋଟି ଆଙ୍କୁଥିଲେ ତ କିଏ ପିଠା ଗଢ଼ୁଥିଲେ, ଆଉ କିଏ ଶଙ୍ଖ ବଜାଉଥିଲେ। ମାଣବସା ପାଇଁ ଏକାଠି ହୋଇଥିଲେ ପରିବାରର ସମସ୍ତ ସଦସ୍ୟ। ମାଣବସାଇ ସାରିବା ପରେ ବୋହୂମାନଙ୍କ ଲକ୍ଷ୍ମୀପୁରାଣ ପାଠ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ମାଙ୍କର ସକାଳ ଭୋଗ ହେଉଛି ଧୂପ ଦୀପ, କଳସୀ ବସିବ, ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବ। ତାପରେ ସକାଳ ଭୋଗ ହେଉଛି ମକର ଚାଉଳ ଆଉ ଫଳମୂଳ, ମକର ଚାଉଳ। ଖରାବେଳ ଭୋଗ ଆମର ହେଉଛି ପିଠା, କ୍ଷୀରି, ପୁରୀ ଆଉ ଖେଚେଡ଼ି, କ୍ଷୀରି, ପୁରୀ, ଡାଲମା, ଶାଗ, ସାକର, ଏସବୁ ପିଠା।
ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ମା ଦର୍ଶାଇଛନ୍ତି ଯେ ତ ଲକ୍ଷ୍ମୀ ହେଉଛି ପ୍ରତ୍ୟେକ ନାରୀମାନଙ୍କୁ ଲକ୍ଷ୍ମୀର ଆଖ୍ୟା ଦିଆଯାଇଛି। ମା ପ୍ରତ୍ୟେକଙ୍କ ଘରକୁ ଏଇ ଦିନ ବୁଲିବାକୁ ଆସିଥାନ୍ତି ବୋଲି ଆମମାନଙ୍କର ବିଶ୍ୱାସ ରହିଛି। ତେଣୁ ଏହି ଦିନକୁ ଆମେ ଅତି ଆନନ୍ଦର ସହିତ ପାଳନ କରିଥାଉ। ପୂର୍ବଦିନ ଆମେ ଚିତା ଝୋଟି ସବୁ ଦେଇ ଘର ଦ୍ୱାର ପରିଷ୍କାର କରି କରିଥାଉ। ମାଣବସା ପାଇଁ ନୂଆ ଧାନ ଆବଶ୍ୟକ ହୋଇଥାଏ, ଆଉ ସବୁ ନୂଆ ବସ୍ତ୍ର ସବୁ ପରିଧାନ କରି ମା ମାନେ ଏହି ପୂଜା ବହୁତ ଆନନ୍ଦରେ କରିଥାନ୍ତି।
ସମସ୍ତ ପରିବାର, ଓଡ଼ିଆ ପରିବାର ସମସ୍ତେ ବହୁତ ବ୍ୟସ୍ତ ଥାଆନ୍ତି। ଅଲଗା ଦିନମାନଙ୍କରେ କ'ଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାର୍ଗଶିର ମାସ ଗୁରୁବାର ଆସିଲେ ସବୁ ନାରୀମାନେ ବହୁତ ତତ୍ପର ହେଇଯାଆନ୍ତି।
ବ୍ଲକ ପ୍ରଶାସନର ପ୍ରତିଶ୍ରୁତି ପରେ ହିତାଧିକାରୀ ଆଉ ଧାର କରଜ କରି ଘର ତିଆରି ପାଇଁ ସରଞ୍ଜାମ ପ୍ରସ୍ତୁତ କରି ପ୍ରଥମ କିସ୍ତି ଟଙ୍କାକୁ ଏବେ ଚାହିଁ ବସିଛନ୍ତି। ହେଲେ ବ୍ଲକ କର୍ମଚାରୀଙ୍କ ଅପାରଗତା ପାଇଁ ସେହି ଟଙ୍କା ଅନ୍ୟ ଲୋକଙ୍କ ଖାତାକୁ ଯାଇଥିବା ଅଭିଯୋଗ ହୋଇଛି। 3 ମାସ ହେବ ହିତାଧିକାରୀ ଘର ତିଆରି କରିବା ପାଇଁ ପୁରୁଣା ଘର ଭାଙ୍ଗିଛନ୍ତି। ଏବେ କିଏ ପାଇଖାନାରେ ରୋଷେଇ କରୁଛି ତ ଆଉ କିଏ କରିନପାରି ଜରି ପାଲ ବେଢ଼ାଇ ମୁଣ୍ଡ ଗୁଞ୍ଜିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତରେ ଆସିଛି କିଛି ଏଭଳି ଅଭିଯୋଗ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଅନେକ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ହଟହଟା। ବ୍ଲକ ପ୍ରଶାସନର ପ୍ରତିଶ୍ରୁତି ମୁତାବକ ପୁରୁଣା ଘର ଭାଙ୍ଗି ନୂଆ ଘର ତିଆରି କରିବା ପାଇଁ ଧାର କରଜ କରି ଆବଶ୍ୟକ ସରଞ୍ଜାମ ଯୋଗାଡ଼ କରି ବସିଛନ୍ତି। ସେପଟେ ବ୍ଲକ କର୍ମଚାରୀଙ୍କ ଅପାରଗତା ପାଇଁ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ବଦଳରେ ଅନ୍ୟ ଲୋକଙ୍କ ଖାତାକୁ ଚାଲିଯାଇଛି। ଦେଉଳିପଡ଼ା ପଞ୍ଚାୟତ ବାଲିଛନ୍ଦା ଗ୍ରାମର ରଞ୍ଜନ ବେହେରାଙ୍କ ପରିବାର ଏବେ ପଡ଼ିଶା ଘରେ ଆଶ୍ରିତ, ଆଉ ରୋଷେଇ କାର୍ଯ୍ୟ ଚାଲିଛି ପାଇଖାନା ଘରେ।
ସାର୍, ମୋର 3 ମାସ ହେଲାଣି ଏଠି ପଇସା ଆସିଲାଣି। ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ଥିଲା, ପଇସା ଆସିଛି। କିନ୍ତୁ ମୁଁ ଆସି 2.5 ମାସ 3 ମାସ ହେଲାଣି ପାଖାପାଖି ପଡ଼ିଛି, ମୁଁ ପଇସା ପାଇପାରୁନି। ମୁଁ ଏଇ ବିଷୟରେ ଯାଇକି ବ୍ଲକରେ ବି 2 3 ଥର 4 ଥର ଖଣ୍ଡେ ଗଲାଣି ବ୍ଲକକୁ। ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇଛି ଆଉ ତାଙ୍କ ଷ୍ଟାଫ୍ ସାଙ୍ଗରେ ବି କଥା ହେଇଛି। ସେମାନେ କହିଲେ ଯେ ଏ ଭୁଲ ବ୍ଲକରେ ହେଇଛି, ଆମେ 4 ଦିନ ଭିତରେ କାମ କରିଦେବୁ। କିନ୍ତୁ ସେ 4 ଦିନ ହେଲାଣି, ଆଜି ଦେଢ଼ ମାସକୁ ପଡ଼ିଲାଣି, ମୁଁ ବ୍ଲକକୁ ଦୌଡ଼ୁଛି ଆଜ୍ଞା।
ଆଜ୍ଞା, ତାର ଘର ମିଳିଥିଲା ପଇସା ୱାର୍କର ଅର୍ଡ଼ର, ଆଉ ଜଣଙ୍କ ନାଁରେ ପଇସା ପଳେଇ ଆସିଛି। କହିଲେ ଘର ଭାଙ୍ଗ ବୋଲି। ଆଜି 3 ମାସ ହେଲାଣି ଆସି ଘର ଭାଙ୍ଗିକିନି ବାହାରେ ଲାଟ୍ରିନ୍ରେ ରୋଷେଇ କରି ଖାଉଛନ୍ତି। ଏଇଭଳିଆ ଅସୁବିଧା, ତାଙ୍କ ପରିବାର ସବୁ ପାଲ ଟାଙ୍ଗି ଶୋଉଛନ୍ତି ଆଉ।
କେବଳ ରଞ୍ଜନ ନୁହନ୍ତି, ପେଟଛଲା ପଞ୍ଚାୟତ ବିବି କଲୋନୀର ଦେବନାଙ୍କ ମଧ୍ୟ ସମାନ ଅବସ୍ଥା। ପଞ୍ଚାୟତ ଅଧିକାରୀ ଘରକୁ ଆସି ଟଙ୍କା ଆସିବ, ଶୀଘ୍ର ଘର ଭାଙ୍ଗିବାକୁ କହିଲେ। ଆଉ ଦେବନାଥ 3 ମାସ ହେବ ଘର ଭାଙ୍ଗି ଏବେ ପଲିଥିନ୍ ତଳେ। ଦେଖିବା ବେଳକୁ ଘର ତିଆରି ପାଇଁ ପ୍ରଥମ କିସ୍ତି ଯାଇଛି ଆଉ କାହା ଖାତାକୁ। ହିତାଧିକାରୀ ବ୍ଲକ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଗୁହାରି କରିବା ପରେ ବି ସମସ୍ୟାର ସମାଧାନ ହୋଇନି। ଏନେ ବ୍ଲକ ପ୍ରଶାସନ ମୁହଁ ଖୋଲୁନଥିବା ବେଳେ ଦେଉଳିପଡ଼ା ପଞ୍ଚାୟତ ଅଧିକାରୀ ସମସ୍ୟା ସ୍ୱୀକାର କରିବା ସହ ଶୀଘ୍ର ପ୍ରଥମ କିସ୍ତି ଟଙ୍କା ଦିଆଯାଉ ବୋଲି କହିଛନ୍ତି।
ରଞ୍ଜନ ବେହେରା ପାଇଛନ୍ତି, କିନ୍ତୁ ସେ ତାଙ୍କ ଆକାଉଣ୍ଟକୁ ନ ଯାଇ ସେଇଟା ଭୁଲ ଅନ୍ୟ ଆକାଉଣ୍ଟକୁ ଯାଇଛି ବୋଲି ଆମେ ଅଫିସରଙ୍କୁ ଏଥି ସମ୍ପର୍କରେ ଜଣେଇଛୁ। ସେଟା ଆମେ ଜାଣିଲୁ 2 ଦିନ ହେଲା। ମୁଁ ସାର୍ଙ୍କୁ ତ ଜଣେଇଛି ଶନିବାର ଦିନ। 2-3 ଦିନ ଭିତରେ ଏ ତ ସମାଧାନ ହେଇଯିବ, ଆଉ ପେମେଣ୍ଟ ପାଇଯିବେ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉତ୍ତମ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଭଳି ଶିକ୍ଷାରେ ସୁଧାର ଆସିବ ସେ ନେଇ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ହେଲେ ବାସ୍ତବରେ କ'ଣ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସୁଛି? କଟକ ଜିଲ୍ଲା ମାହାଙ୍ଗା ହଳଦିଆ ଉଚ୍ଚ ବିଦ୍ୟାଳୟରୁ ଦେଖନ୍ତୁ ଏ ରିପୋର୍ଟ।
କଟକ ଜିଲ୍ଲା ମାହାଙ୍ଗା ହଳଦିଆ ଉଚ୍ଚ ବିଦ୍ୟାଳୟ ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ 300 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଗତ ଫନି ବାତ୍ୟାରେ ସ୍କୁଲର ଆଜବେଷ୍ଟ ଉଡ଼ିଯାଇଛି, ଝରକା କବାଟ ଉଇ ଖାଇଗଲାଣି। ପିଲାଙ୍କ ବସିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ପରିତ୍ୟକ୍ତ ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। ଅନେକ ସମସ୍ୟା ଘେରରେ ପିଲା ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି ସ୍କୁଲରେ ଶିକ୍ଷକଙ୍କ ଘୋର ଅଭାବ ରହିଛି।
ଆମ ସ୍କୁଲରେ ପ୍ରାୟ 303 ପିଲା ପାଠ ପଢ଼ନ୍ତି। ଚତୁର୍ଥ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ଶ୍ରେଣୀ ଅଛି। ହେଲେ ମଧ୍ୟ ଆମ ବିଦ୍ୟାଳୟ ବିଭିନ୍ନ ପ୍ରକାର ଅସୁବିଧା ଦେଇ ଗତି କରୁଛି। ଯେମିତିକି ଆମ ବିଦ୍ୟାଳୟର ପାଚେରୀ ନାହିଁ ଏବଂ ଆମର ଥିବା ଟଏଲେଟ୍ର ଆଜବେଷ୍ଟ ଉଡ଼ିଯାଇଛି, କବାଟ ଭାଙ୍ଗି ଯାଇଛି। ଏହିପରି ଅବସ୍ଥାରେ ଥିବାରୁ ଟଏଲେଟ୍କୁ ବ୍ୟବହାର କରିବା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ହେଉଛି।
ଆଉ ବର୍ତ୍ତମାନ ହେଇଛି କ'ଣ, ଆଗରୁ ସବୁ ଠିକ୍ଠାକ୍ ଥିଲା। ଏଇ ଯେଉଁ ଫନି ବାତ୍ୟା ହେଲା, ସେ ଫନି ବାତ୍ୟାରେ ଆମର ଏଠି ଯେଉଁ ନାହିଁ ଲାଟିନ୍ ଫାଟିନ୍ ସେଗୁଡ଼ା ଥିଲା, ସେଗୁଡ଼ା ସବୁ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ପୁରୁଣା ଘର ଥିଲା, ସେଗୁଡ଼ା ତ ଆଜବେଷ୍ଟସ୍ ଉଡ଼ି ଉଡ଼ି ଯାଇଛି। ଏ ବାବଦରେ ମଧ୍ୟ ଗୋଟେ ଇନକ୍ୱାରି ଆସିଥିଲା, ଆମର CRCC report କରିଥିଲେ, ଏରକଣା କ୍ଲଷ୍ଟର CRCC report କରିଥିଲେ ଗଭର୍ଣ୍ଣମେଣ୍ଟକୁ। ଏ ବାବଦରେ RD ଡିପାର୍ଟମେଣ୍ଟରୁ ଇନକ୍ୱାରି ଆସିଥିଲେ, ସର୍ଭେ କରିକି ଯାଇଛନ୍ତି ଏବଂ ସେମାନେ ବି ପ୍ରାଥମିକ ପର୍ଯ୍ୟାୟରେ 6 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ କିଛି ରିପେୟାରିଂ କରିବା ପାଇଁ।
କେବଳ ଶ୍ରେଣୀଗୃହ ସମସ୍ୟା ନୁହେଁ, ସ୍କୁଲ ପଛପଟେ ଥିବା ଖେଳ ପଡ଼ିଆର ଅବସ୍ଥା ଶୋଚନୀୟ। ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ସେପଟେ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ପୂର୍ତ୍ତ ବିଭାଗ ଅଧିକାରୀ।
ଆମର ଝିଅ ପିଲାମାନଙ୍କ ପାଇଁ ଥିବା ୟୁରିନାଲ ଗୁଡ଼ିକ ଭାଙ୍ଗି ଭୁଙ୍ଗି ଯାଇପାରୁ ସେମାନଙ୍କ ପାଖରେ ସେଠି ଯିବା ପାଇଁ ଏତେ ଗୁଡ଼ିଏ ପିଲାଙ୍କ ପାଇଁ କିଛିଟା ଅସୁବିଧା ସୃଷ୍ଟି ହେଉଛି। ତାପରେ ଆମର ଖେଳ ପଡ଼ିଆ ଆଉ ଗୋଟିଏ ରିନୋଭେସନ୍ ଆବଶ୍ୟକ କରୁଛି। ସେଠି ଗାଈ ଗୋରୁ ବନ୍ଧା ହେଉଛନ୍ତି, ପାଚେରୀ ନାହିଁ।
ୱାଲ୍ ନଥିବାରୁ ଏ ଗୋରୁ ହେରିକା ଚରିକି ପିଲାମାନେ ଖେଳି ପାରୁନାହାନ୍ତି ଠିକ୍ସେ। ତାପରେ ସ୍କୁଲର ବି ଲାଟ୍ରିନ୍ ହେରିକା ସବୁ ଫନି ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଆମକୁ ସରକାର ଆଗରୁ ବହୁତ ସାହାଯ୍ୟ କରିଛନ୍ତି ମଧ୍ୟ, ନୂତନ ଗୃହ କରିବା ପାଇଁ ବହୁତ ଗୁଡ଼ିଏ ପଇସା ଦେଇଛନ୍ତି। ତାପରେ ନୂତନ ଆମର ପୁରୁଣା ଘର ଯେଉଁ ଭାଙ୍ଗି ଯାଇଛି ତାକୁ ବି ଭାଙ୍ଗିବା ପାଇଁ ମାନେ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଶୀଘ୍ର ଭାଙ୍ଗିଦେବେ ବୋଲି।
କେବେ ସୁଧୁରିବ ଏ ବିଦ୍ୟାଳୟର ଅବସ୍ଥା, ଏବେ ତାକୁ ହିଁ ଅପେକ୍ଷା। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ ଅନିୟମିତ ବର୍ଷା ଏବଂ ବହୁଳ ବର୍ଷା ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ କପା ଚାଷ ବିଶେଷ ପ୍ରଭାବିତ ହୋଇଥିଲା। ଚାଷୀ ଧାର କରଜ କରି ଫସଲ ବଞ୍ଚାଇଲେ। ଏବେ କପା ଅମଳ ସମୟରେ ସରକାରୀ ମଣ୍ଡି ସୁବିଧା ନଥିବାରୁ ସେମାନଙ୍କୁ ଘାରିଛି ଅଭାବୀ ବିକ୍ରିର ଭୟ।
ଚଳିତ ବର୍ଷ କଣ୍ଟାବାଞ୍ଜି ଅଞ୍ଚଳର 3ଟି ବ୍ଲକର ମୋଟ 12,493 ହେକ୍ଟର ଜମିରେ ହୋଇଥିଲା କପା ଚାଷ। ପ୍ରତିକୂଳ ପାଗରେ 4 ମାସ ଅକ୍ଳାନ୍ତ ପରିଶ୍ରମ କରି ଏବେ କପା ଅମଳ କରୁଛନ୍ତି ଚାଷୀ। ସଚେତନତା ଅଭାବରୁ ଏବଂ ସରକାରୀ ମଣ୍ଡି ସବୁ ସ୍ଥାନରେ ନଥିବାରୁ ଏବେ ଅଭାବୀ ବିକ୍ରି ଭୟ ଘାରିଛି ଧାର କରଜ କରି କପା ଚାଷ କରିଥିବା ଚାଷୀଙ୍କୁ।
ଆଜ୍ଞା, ଏ ବର୍ଷ କପା ଚାଷ କରିଛୁ ଆଜ୍ଞା, ଜଗାଲା ଦିନ ତ ମଞ୍ଜିରେ ଏକା ଫେଲ୍ ହେଇଛୁଁ 3 ଥର ଲେଖା। ମଞ୍ଜିରେ ଫେଲ୍ ହେଇଛୁଁ, ହେନ ମଝିରେ ବର୍ଷା ଅସୁବିଧା ହେଲା, ଲାଷ୍ଟକେ ବର୍ଷା ହେଇଗଲା ଯେ ଆଜ୍ଞା କପା ବିଲକୁଲ ନି ହେଇ। ଦେଖିଲା ବେଲକେ ବିକଲା ବେଲକେ ରେଟ୍ ଆଜ୍ଞା 4500ରୁ 4600 ବୋଲୁଛନ୍।
କପା ନାଇଁ ଘିନବାର୍ ନାଇଁ ମାନେ ଯେ ବୋଲେ ରେଟ୍ ପୁଣି ଏଇଟା କମ୍ ହେଇଯାଉଛେ କି ନି, ହେଥିର୍ଲାଗି ଆମେ ଯେନ୍ ପାରଲେ ସେ ଏଟା ବିକି ବୁକା କରି ଖୋସୁଁ। ଆର୍ କାଁ କରବ, କାଁ କର୍ମୁ? ଏଟା ତୁଲି କରି ସେ ଯେନ୍ ମହାଜନ ଲଗ୍ନ ଆନେସୁଁ ସେ ମହାଜନକେ ଦେମୁ, ସେ ମହାଜନ ଯାହା ଯେତେ ଦୋ ଆମକେ ବୋଲିଲେ।
ଚଳିତ ବର୍ଷ ସରକାର କପା କ୍ୱିଣ୍ଟାଲ ପିଛା 5050 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ଚାଷୀ ଏ ସମ୍ପର୍କରେ ଖବର ଜାଣି ନପାରି କମ୍ ଦରରେ ଦଲାଲଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କୁ ସଚେତନ କରାଯାଉଛି। ତା ସହିତ କଣ୍ଟାବାଞ୍ଜି ନିୟନ୍ତ୍ରିତ ବଜାର କମିଟିରେ ସରକାରୀ କପା ମଣ୍ଡି ଖୋଲାଯାଇଥିବା ସେ କହିଛନ୍ତି।
କେନ୍ତା ରେଟ୍ ଅଛି ତ ଏଟା 400 500 ବର୍ଷ ତ ଠକୁ ହଜାର ନେକାନ ବୋଲିକରି ଆମେ ଜାନୁସୁଁ କି ଯେତିକି ହେଲେ ଦେଇ ଦଉସୁଁ। କେନ୍ତା ହେବା ସେ 8 40 ତି ଦେଇ ଦଉସୁଁ।
କପା ଚାଷ ପାଇଁ ଆମର ସଫିସିଏଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି ଆଉ ମଣ୍ଡି ବି ଖୋଲା ହେଇଛି, ଆମର RMCରେ ଅଛି। ସେ ଯେଉଁ ଚାଷୀମାନଙ୍କର ନାଁ ରେଜିଷ୍ଟ୍ରେସନ୍ ହେଇଛି ସେମାନେ ମଣ୍ଡିକୁ ଆଣିପାରିବେ, ମଣ୍ଡିରେ ଆମେ ବିକିପାରିବୁ। ତେଣୁ ଅଭାବୀ ବିକ୍ରି ହେବାର ପ୍ରଶ୍ନ ଉଠୁନି, ଆମେ MSP ensure କରୁଛୁ। ତାର କ୍ୱାଲିଟି ନେଇକି ଅଛି,
ତେଣୁ ସେଠି ତାର ଡିଟେଲ୍ ଚାର୍ଟ ବି, ଲିଫଲେଟ୍ ବି ମାଟି ମଧ୍ୟ ମାଇକ୍ ପ୍ରଚାର ବି ଚାଲିଛି। ମୁଁ ଆଶା କରୁଛି ଯେ ସବୁ ସଚେତନ କାର୍ଯ୍ୟକ୍ରମ ଠିକ୍ ଚାଲିଛି, ଆପଣ ଜରିଆରେ ମଧ୍ୟ ହେଇପାରିବ, ଏଇଟା ଆପଣ କରିପାରିବେ କି ସମସ୍ତେ ମଣ୍ଡିକୁ ଆଣନ୍ତୁ, ମଣ୍ଡିରେ ବିକ୍ରି କରନ୍ତୁ। ଯେ ମଣ୍ଡିକୁ ନ ଆଣିଲେ ଆମେ ଜାଣିପାରିବୁନି କିଏ ବିକୁଛି, କ'ଣ ବିକୁଛି। ତେଣୁ ମଣ୍ଡିକୁ ଆଣିଲେ MSP ଆମେ ଏନସିଓର କରିବୁ, ଅଭାବୀ ବିକ୍ରିର ପ୍ରଶ୍ନ ଉଠୁନାହିଁ।
କପା ଅମଳ ସମୟରେ ପ୍ରଶାସନ ଅଭାବୀ ବିକ୍ରି ରୋକିବା ଦିଗରେ ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଆସି ଗାଁ ଲାଇଭ୍ କୋର୍ଟ ରଖୁଛୁ। ନମସ୍କାର।